କ'ଣ ଆପଣ ଜାଣିଛନ୍ତି କି ଶୀତଦିନେ କାହିଁକି ସୃଷ୍ଟି ହୁଏ କୁହୁଡ଼ି? ତେବେ ଜାଣନ୍ତୁ କୁହୁଡ଼ି ପଛର କାରଣ। ତେବେ ଶୀତ ଆସିଲେ କୁହୁଡ଼ି ହୁଏ। ଗାଁଠୁ ସହର ସବୁଠି କୁହୁଡ଼ିର ଚାଦର ଦେଖିବାକୁ ମିଳେ। କୁହୁଡ଼ିର ମାତ୍ରା ଏତେ ଅଧିକ ହୁଏ ଯେ ବାଟଘାଟ କିଛି ଦିଶେନି। କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ହୁଏ ଜୀବନ। କୁହୁଡ଼ି ପାଲଟେ ଗଣମାଧ୍ୟମର ଖବର ଶିରୋନାମା। ଏହି କୁହୁଡ଼ି ପାଇଁ ବାଜିରେ ଲାଗେ ଜୀବିକା, ନଷ୍ଟ ହୁଏ ଅନେକ ଫସଲ। ଧାନ ବିଲର ଘାସରେ ସିନା କୁହୁଡ଼ି କାକରରେ ହୀରା ପରି ଝଟକେ, ହେଲେ ସେଇ ବିଲର ମାଲିକ ଏହି କୁହୁଡ଼ି ପାଇଁ କେବେ କେବେ କାନ୍ଦେ। ତେବେ ଆମେ ନିତି ଶୀତଦିନେ ଭେଟୁଥିବା କୁହୁଡ଼ିକୁ ନେଇ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି ଯେ କାହିଁକି ହୁଏ ଏହି କୁହୁଡ଼ି, କେମିତି ସୃଷ୍ଟି ହୁଏ ଏହି କୁହୁଡ଼ି, କୁହୁଡ଼ି ସୃଷ୍ଟି ହେବା ପଛର କାରଣ କ'ଣ ବୋଲି? ଯଦି ଆପଣଙ୍କ ମନରେ ଏସବୁ ପ୍ରଶ୍ନ ଉଠୁଛି, ତାହେଲେ ଆସନ୍ତୁ ଜାଣିବା ଏହାର ଉତ୍ତର। ଶୀତଦିନେ ସାଧାରଣତଃ ପାଗ ଥଣ୍ଡା ରୁହେ, ପରିବେଶ ସେତେଟା ଗରମ ନଥାଏ। ଯେତେବେଳେ ପାଗ ଥଣ୍ଡା ରହିଥାଏ, ସେତେବେଳେ ବାୟୁ ଉଦ୍ଭିଦମାନଙ୍କ ସଂସ୍ପର୍ଶରେ ଆସେ ଆଉ ବାୟୁମଣ୍ଡଳରେ ଥିବା ଛୋଟ ଛୋଟ ଜଳୀୟ ଅଂଶ ବୁନ୍ଦା ଆକାରରେ ପତ୍ରରେ ଜମା ହୁଏ, ଯାହାକୁ ଆମେ କାକର ବୋଲି କହିଥାଉ। ମାତ୍ର ଯେତେବେଳେ ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଧୂଆଁ ଆକାରରେ ବାୟୁରେ ଭାସି ବୁଲେ, ତାହାକୁ କୁହୁଡ଼ି କୁହାଯାଏ। ଆଉ ଏହା ଯେତେବେଳେ ଅଧିକ ହୁଏ, ତାହାକୁ ଘନ କୁହୁଡ଼ି କୁହାଯାଏ। Bureau report, News 88 Odisha.